ଆପଣ ଜାଣିଛନ୍ତି ଯେଉଁଟା ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ଇ ଲାବୋରେଟୋରୀ, ଖେଳ ପଡ଼ିଆ, ଆମ୍ବିଆନ୍ସ, ଏହିପରି ଭାବରେ ପାଞ୍ଚଟି କଥାକୁ ନିଆଯାଇଛି। 1026 ସ୍କୁଲକୁ ସ୍କୁଲ ଟ୍ରାନ୍ସଫର୍ମେସନ୍ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦୈନିକ ପ୍ରାୟ 100ରୁ ଉର୍ଦ୍ଧ୍ୱ କରୁଛନ୍ତି ଏବଂ ଆପଣମାନେ ଜାଣିଲେ ଖୁସି ହେବେ, ପୁରୀ ଜିଲ୍ଲାରେ ମଧ୍ୟ 20 ତାରିଖ ଦିନ ଆମର ଅଛି, ପ୍ରାୟ ପାଖାପାଖି 76ଟି ସ୍କୁଲକୁ ଟ୍ରାନ୍ସଫର୍ମେସନ୍ ଯୋଜନା ଭିତରେ ନିଆଯାଇଛି। ତେଣୁ ଏହାଦ୍ୱାରା ପିଲାମାନଙ୍କ ଭିତରେ ଆଗ୍ରହ ବୃଦ୍ଧି ପାଉଛି, ଆତ୍ମବିଶ୍ୱାସ ବୃଦ୍ଧି ପାଉଛି। ଆଜିର ପିଲାମାନେ ହେଉଛନ୍ତି ଆସନ୍ତାକାଲିର ନେତୃତ୍ୱ ଓଡ଼ିଶାର। ତେଣୁ ଆଜିର ଦିନରେ ପିଲାମାନଙ୍କୁ ତିଆରି କରିବା, ତାଙ୍କ ଭିତରେ ଏକ ମନୋବଳ ବୃଦ୍ଧି କରିବା, ତାଙ୍କ ଭିତରେ ଏକ ସେଲ୍ଫ କନଫିଡେନ୍ସ ବୃଦ୍ଧି କରିବା, ଇଏ ହେଉଛି ସ୍କୁଲ ରୂପାନ୍ତରୀକରଣର କାର୍ଯ୍ୟକ୍ରମ। ପିଲାମାନଙ୍କ ମନ ଭିତରେ ଯେଉଁଗୁଡ଼ିକ ଥିଲା ବା ଗାର୍ଡ଼ିଆନଙ୍କ ମନ ଭିତରେ ଥିଲା, ବେସରକାରୀ ବିଦ୍ୟାଳୟରେ ଭଲ ଆମ୍ବିଆନ୍ସ ରହୁଛି, ଭଲ ବ୍ୟବସ୍ଥା ରହୁଛି, ଭଲ ପାଠପଢ଼ା ହେଉଛି, ସରକାରୀ ବିଦ୍ୟାଳୟରେ ପଢ଼ା ହୋଇପାରୁନାହିଁ, ଏଇ ଯେଉଁ କଥାଟା ଥିଲା ଆଜି ଏ କଥା ଦୂର ହେଇଛି। ଆଜି ଆପଣ ଯେକୌଣସି ସ୍କୁଲକୁ ଯିବେ, ଦେଖିବେ ପ୍ରତ୍ୟେକ ସ୍କୁଲର ରୋଲ୍ ଷ୍ଟ୍ରେନ୍ଥ ବଢ଼ିଛି। ପ୍ରାଇଭେଟ୍ ସ୍କୁଲରୁ ପିଲାମାନେ ଆସିକିରି ଆଜି ସରକାରୀ ସ୍କୁଲରେ ଆଡ଼ମିସନ୍ କରୁଛନ୍ତି। ତେଣୁ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି, ଆସନ୍ତାକାଲିର ଯେଉଁମାନେ ଓଡ଼ିଶାର ନେତୃତ୍ୱ ନେବେ ଆଜିଠାରୁ ସେମାନଙ୍କୁ ପ୍ରସ୍ତୁତ କରିବା, ଇଏ ହେଉଛି ତା'ର ମୂଳ ଉଦ୍ଦେଶ୍ୟ ସ୍କୁଲ ରୂପାନ୍ତରୀକରଣ।